ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଇମ୍ପ୍ରୁଭ୍ ୟର୍ ଭୋକାବୁଲାରୀ ପାଠ୍ୟକ୍ରମରେ ନୋ ୟର୍ ଭର୍ବସ୍, କ୍ରିୟାର ତିନି ରୂପ ଶିଖିବା। ତୁମେ ଜାଣିଛ, କ୍ରିୟା ତିନି ପ୍ରକାର ରୂପ ଅଛି: present form, past form, past participle form. ଏଇ ଯେଉଁ ତିନିଟି ରୂପ ରହିଛି, ପ୍ରଥମ ରୂପ ପ୍ରେଜେଣ୍ଟ ଫର୍ମରେ ବା ଲାଗେ, ପାଷ୍ଟ ଫର୍ମରେ ଲ, ଲା, ଲି, ଲୁ ରୁ କୌଣସି ଗୋଟେ ଚିହ୍ନ ଥିବ, ପାଷ୍ଟ ପାର୍ଟିସିପଲ୍ରେ ଇ ଥିବା ଅର୍ଥରେ ଲାଗେ। Example, answer, answered, answered. Answer ଅର୍ଥ ପ୍ରେଜେଣ୍ଟ ହେଲା ଉତ୍ତର ଦେବା, ପାଷ୍ଟରେ ଉତ୍ତର ଦେଲା, ପାଷ୍ଟ ପାର୍ଟିସିପଲ୍ ଉତ୍ତର ଦେଇଥିବା। ତେଣୁ ଆନ୍ସର, ଆନ୍ସର୍ଡ, ଆନ୍ସର୍ଡ, ଉତ୍ତର ଦେବା, ଉତ୍ତର ଦେଲା, ଉତ୍ତର ଦେଇଥିବା। ତୁମର ବର୍ତ୍ତମାନ କାମ ହେଲା, ତୁମେ ପ୍ରେଜେଣ୍ଟ ଟେନ୍ସର ଚିହ୍ନ, ପାଷ୍ଟ ଟେନ୍ସର ଚିହ୍ନ, ପାଷ୍ଟ ପାର୍ଟିସିପଲ୍ ଚିହ୍ନ ଜାଣିଲ, ବା, ଲା, ଇ ଥିବା। ତେଣୁ ଏ ତିନୋଟି ଯାକ ରୂପରେ ତୁମେ ପ୍ରଥମରେ ବା ଲଗେଇବ, ଦ୍ୱିତୀୟରେ ଲା ଲଗେଇବ, ତୃତୀୟରେ ଇ ଥିବାରେ ନେବ। ଏବେ ଆମେ ଏଇ ଯେଉଁଟା ଶିଖିଲେ ଆନ୍ସର, ଆନ୍ସର୍ଡ, ଆନ୍ସର୍ଡ, ବର୍ତ୍ତମାନ ତାକୁ ବାକ୍ୟରେ ନେବା। ମୁଁ ଉତ୍ତର ଦିଏ, ଏଇଟା ହେଲା ଫାଷ୍ଟ ଫର୍ମ, ତେଣୁ ଲେଖିଲେ I answer. ମୁଁ ଉତ୍ତର ଦେଲି, ସେକେଣ୍ଡ ଫର୍ମ I ଆନ୍ସର୍ଡ। ତାପରେ ଥାର୍ଡ଼ ଫର୍ମକୁ ଯିବା। ମୁଁ ଉତ୍ତର ଦେଇଅଛି, ପ୍ରେଜେଣ୍ଟରେ ହେବ। ମୁଁ ଉତ୍ତର ଦେଇଥିଲି, ପାଷ୍ଟରେ ହେବ। ମୁଁ ଉତ୍ତର ଦେଇଥିବି, ଫ୍ୟୁଚରରେ ହେବ। ତେଣୁ ମୁଁ ଉତ୍ତର ଦେଲେ ଇଂରାଜୀ ହେବ I ଆନ୍ସର୍ଡ। ମୁଁ ଉତ୍ତର ଦେଇଅଛି ହେବ I have ଆନ୍ସର୍ଡ। ଅର୍ଥାତ୍ have, had ବା will have ଫର୍ମାଟ୍ରେ ଥାର୍ଡ଼ ଫର୍ମ ହିଁ ଲାଗିବ। ତେଣୁ ମୁଁ ଉତ୍ତର ଦେଇଅଛି, I have answered. ମୁଁ ଉତ୍ତର ଦେଇଥିଲି, I had answered. ମୁଁ ଉତ୍ତର ଦେଇଥିବି, I will have answered. ଏବେ ଆସ ଅନ୍ୟ ଏକ ଭର୍ବକୁ ଯିବା। ଆସ୍କ, ଆସ୍କଡ, ଆସ୍କଡ। ଆସ୍କ ଅର୍ଥ ପଚାରିବା, ଆସ୍କଡ ଅର୍ଥ ପଚାରିଲା, ଆସ୍କଡ ଅର୍ଥ ପଚାରିଥିବା। ତେଣୁ ଫାର୍ଷ୍ଟ ଫର୍ମ ହେଲା ପଚାରିବା, ସେକେଣ୍ଡ ଫର୍ମ ପଚାରିଲା ଆସ୍କଡ, ଥାର୍ଡ଼ ଫର୍ମ ପଚାରିଥିବା, ଇ ଥିବା ଆସ୍କଡ। ତାହେଲେ ଏହାର ସେକେଣ୍ଡ ଫର୍ମ ଥାର୍ଡ଼ ଫର୍ମର ଏକା ଭଳିଆ ରୂପ। ଏବେ ଆସ ଏହାର ବାକ୍ୟକୁ ଯିବା। ମୁଁ ପଚାରେ, କ'ଣ ହେବ?
I ask.
ମୁଁ ପଚାରିଲି।
I asked.
ମୁଁ ପଚାରିଅଛି।
I have asked.
ମୁଁ ପଚାରିଥିଲି।
I had asked.
ମୁଁ ପଚାରିଥିବି।
I will have asked.
ଏବେ ଯିବା ଆଉ ଏକ ଭର୍ବକୁ। ବାଏ ଅର୍ଥ କିଣିବା, ବଟ୍ କିଣିଲା, ବଟ୍ କିଣିଥିବା। ଏଠି BOUGHT, bought. Buy, bought, bought, କିଣିବା, କିଣିଲା, କିଣିଥିବା। ଏବେ ଆସ ବାକ୍ୟକୁ ଯିବା। ମୁଁ କିଣେ।
I buy.
ମୁଁ କିଣିଲି।
I bought.
ମୁଁ କିଣିଅଛି।
I have bought.
ମୁଁ କିଣିଥିଲି।
I had bought.
ମୁଁ କିଣିଥିବି।
I will have bought.
ବର୍ତ୍ତମାନ ଆଉ ଏକ ଭର୍ବକୁ ଯିବା। ଆଣିବା, ବ୍ରିଙ୍ଗ ଆଣିଲା, ବ୍ରଟ୍ ଆଣିଥିବା, ବ୍ରଟ୍। ଏବେ ଆସ ବାକ୍ୟକୁ ଯିବା। ମୁଁ ଆଣେ।
I bring.
ମୁଁ ଆଣିଲି।
I brought.
ମୁଁ ଆଣିଅଛି।
I have brought.
ମୁଁ ଆଣିଥିଲି।
I had brought.
ମୁଁ ଆଣିଥିବି।
I will have brought.
ଏବେ ଆସ ଅନ୍ୟ ଏକ ଭର୍ବକୁ ଯିବା। ବାଇଟ୍ କାମୁଡ଼ିବା, ବିଟ୍ କାମୁଡ଼ିଲା, ବିଟେନ୍ କାମୁଡ଼ିଥିବା। ମୁଁ କାମୁଡ଼େ।
I bite.
ମୁଁ କାମୁଡ଼ିଲି।
I bit.
ମୁଁ କାମୁଡ଼ିଅଛି।
I have bitten.
ମୁଁ କାମୁଡ଼ିଥିଲି।
I had bitten.
ମୁଁ କାମୁଡ଼ିଥିବି।
I will have bitten.
ଏବେ ଆସ ଅନ୍ୟ ଏକ ଭର୍ବକୁ ଯିବା। ବିଟ୍ ପିଟିବା, ବିଟ୍ ପିଟିଲା, ବିଟେନ୍ ପିଟିଥିବା। ମୁଁ ପିଟେ।
I beat.
ମୁଁ ପିଟିଲି।
I bet.
ମୁଁ ପିଟିଅଛି।
I have beaten.
ମୁଁ ପିଟିଥିଲି।
I had beaten.
ମୁଁ ପିଟିଥିବି।
I will have beaten.
ଏବେ ସେ ଅନ୍ୟ ଏକ ଭର୍ବକୁ ଯିବା। ବାର୍କ ଭୁକିବା, ବାର୍କ ଭୁକିଲା, ବାର୍କ ଭୁକିଥିବା। ମୁଁ ଭୁକେ।
I bark.
ମୁଁ ଭୁକିଲି।
I barked.
ମୁଁ ଭୁକିଅଛି।
I have barked.
ମୁଁ ଭୁକିଥିଲି।
I had barked.
ମୁଁ ଭୁକିଥିବି।
I will have barked.
ଏବେ ଆସ ଅନ୍ୟ ଏକ ଭର୍ବକୁ ଯିବା। CUT cut କାଟିବା, CUT cut କାଟିଲା, CUT cut କାଟିଥିବା। ଅର୍ଥାତ୍ କଟ୍ର ତିନିଟା ଯାକ ରୂପ ସମାନ, କଟ୍, କଟ୍, କଟ୍। ଏବେ ଆସ ବାକ୍ୟଟି କହିବା। ମୁଁ କାଟେ।
I cut.
ମୁଁ କାଟିଲି।
I cut.
ମୁଁ କାଟିଅଛି।
I have cut.
ମୁଁ କାଟିଥିଲି।
I had cut.
ମୁଁ କାଟିଥିବି।
I will have cut.
ଏବେ ଆସ ଅନ୍ୟ ଏକ ଭର୍ବକୁ ଯିବା। କ୍ୟାଚ୍ ଧରିବା, କଟ୍ CAUGHT ଧରିଲା, କଟ୍ ଧରିଥିବା। ଏବେ ଆସ ବାକ୍ୟକୁ ଯିବା। ମୁଁ ଧରେ।
I catch.
ମୁଁ ଧରିଲି।
I caught.
ମୁଁ ଧରିଅଛି।
I have caught.
ମୁଁ ଧରିଥିଲି।
I had caught.
ମୁଁ ଧରିଥିବି।
I will have caught.
ଏବେ ଆସ ଅନ୍ୟ ଏକ ଭର୍ବକୁ ଯିବା। କ୍ରାଏ କାନ୍ଦିବା, କ୍ରାଏଡ୍ କାନ୍ଦିଲା, କ୍ରାଏଡ୍ କାନ୍ଦିଥିବା। ଏବେ ଆସ ବାକ୍ୟରେ ମିଶିବା। ମୁଁ କାନ୍ଦେ।
I cry.
ମୁଁ କାନ୍ଦିଲି।
I cried.
ମୁଁ କାନ୍ଦିଅଛି।
I have cried.
ମୁଁ କାନ୍ଦିଥିଲି।
I had cried.
ମୁଁ କାନ୍ଦିଥିବି।
I will have cried.
ଏବେ ଆସ ଅନ୍ୟ ଏକ ଭର୍ବକୁ ଯିବା। କଲ୍ ଡାକିବା, କଲ୍ଡ ଡାକିଲା, କଲ୍ଡ ଡାକିଥିବା। ମୁଁ ଡାକେ।
I call.
ମୁଁ ଡାକିଲି।
I called.
ମୁଁ ଡାକିଅଛି।
I have called.
ମୁଁ ଡାକିଥିଲି।
I had called.
ମୁଁ ଡାକିଥିବି।
I will have called.
ଏବେ ଆସ ଅନ୍ୟ ଏକ ଭର୍ବରେ ମିଶିବା। କ୍ଲାଇମ୍ବ ଚଢ଼ିବା, କ୍ଲାଇମ୍ଡ ଚଢ଼ିଲା, କ୍ଲାଇମ୍ଡ ଚଢ଼ିଥିବା। ମୁଁ ଚଢ଼େ।
I climb.
ମୁଁ ଚଢ଼ିଲି।
I climbed.
ମୁଁ ଚଢ଼ିଅଛି।
I have climbed.
ମୁଁ ଚଢ଼ିଥିଲି।
I had climbed.
ମୁଁ ଚଢ଼ିଥିବି।
I will have climbed.
ଏବେ ଆସ ଅନ୍ୟ ଏକ ଭର୍ବରେ ମିଶିବା। କମ୍ ମୁଣ୍ଡ କୁଣ୍ଡାଇବା, କମ୍ଡ ମୁଣ୍ଡ କୁଣ୍ଡାଇଲା, କମ୍ଡ ମୁଣ୍ଡ କୁଣ୍ଡାଇଥିବା। ମୁଁ ମୁଣ୍ଡ କୁଣ୍ଡାଏ।
I comb.
ମୁଁ ମୁଣ୍ଡ କୁଣ୍ଡାଇଲି।
I combed.
ମୁଁ ମୁଣ୍ଡ କୁଣ୍ଡାଇଅଛି।
I have combed.
ମୁଁ ମୁଣ୍ଡ କୁଣ୍ଡାଇଥିଲି।
I had combed.
ମୁଁ ମୁଣ୍ଡ କୁଣ୍ଡାଇଥିବି।
I will have combed.
ଏବେ ଆସ ଅନ୍ୟ ଏକ ଭର୍ବରେ ମିଶିବା। କୁକ୍ ରାନ୍ଧିବା, କୁକ୍ଡ ରାନ୍ଧିଲା, କୁକ୍ଡ ରାନ୍ଧିଥିବା। ଏବେ ଆସ ବାକ୍ୟରେ ମିଶିବା। ମୁଁ ରାନ୍ଧେ।
I cook.
ମୁଁ ରାନ୍ଧିଲି।
I cooked.
ମୁଁ ରାନ୍ଧିଅଛି।
I have cooked.
ମୁଁ ରାନ୍ଧିଥିଲି।
I had cooked.
ମୁଁ ରାନ୍ଧିଥିବି।
I will have cooked.
Clap ତାଳି ମାରିବା, କ୍ଲାପ୍ଡ ତାଳି ମାରିଲା, କ୍ଲାପ୍ଡ ତାଳି ମାରିଥିବା। ଏବେ ଆସ ବାକ୍ୟରେ ମିଶିବା। ମୁଁ ତାଳି ମାରେ।
I clap.
ମୁଁ ତାଳି ମାରିଲି।
I clapped.
ମୁଁ ତାଳି ମାରିଅଛି।
I have clapped.
ମୁଁ ତାଳି ମାରିଥିଲି।
I had clapped.
ମୁଁ ତାଳି ମାରିଥିବି।
I will have clapped.
ଏକ ବିଶେଷ ସୂଚନା, ପ୍ରିୟ ଛାତ୍ରଛାତ୍ରୀ, ଉକ୍ତ ଭର୍ବର ଅବଶିଷ୍ଟ ଅଂଶ ପାର୍ଟ 2ରେ ନିଶ୍ଚିତ ପ୍ରାପ୍ତ ହେବେ। ଏଣୁ ଏହାର ପାର୍ଟ 2 ନିଶ୍ଚୟ ଦେଖନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।